ପିଉଛନ୍ତି ସଫ୍ଟ ଡ୍ରିଙ୍କସ୍, ସେଥିରେ ଆପଣଙ୍କ ୟୁରିକ୍ ଏସିଡ଼୍ ଲେଭେଲ୍ ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ଚା, କଫି ବି, ଇଭେନ୍ ଚକୋଲେଟ୍ସ ଯଦି ଆପଣ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ବି ୟୁରିକ୍ ଏସିଡ଼୍ ବଢ଼ିବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି କି? ବାନ୍ତି ସହ ଗାଉଟ୍ ସମସ୍ୟା ଦେଖାଦେଉଛି କି? ତେବେ ଆପଣ ବି ହୋଇଥାଇପାରନ୍ତି ୟୁରିକ୍ ଏସିଡ୍ ରୋଗର ଶିକାର। ତେବେ କ'ଣ ଏ ରୋଗ, କେମିତି କରିବେ ଏହାର ସମାଧାନ, ଆସନ୍ତୁ ଜାଣିବା।
ମୋଷ୍ଟଲି ୟୁରିକ୍ ଏସିଡ଼୍ଟା ଆମର ବଢ଼େ କେଉଁଥିପାଇଁ ନା, ଯେଉଁଥିରେ କି ଆମେ ହାଇ ପ୍ରୋଟିନ୍ ଡାଏଟ୍ ଯଦି ଖାଇବା, ପ୍ୟୁରିନ୍ ଗୁଡ଼ା ଅଛି, ସେଥିରେ ଆମର ୟୁରିକ୍ ଏସିଡ଼୍ ବଢ଼େ। ସେଇଟା ମୋଷ୍ଟଲି ନନ୍ଭେଜ୍ ଆଉ ତା ସହିତ ଭେଜିଟେରିଆନ୍ ଡାଏଟ୍ରେ ବି କିଛିଟା ଭେଜିଟେରିଆନ୍ ଡାଏଟ୍ ଯେଉଁଥିରେ କି ବଢ଼େ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମର ଯଦି ପ୍ରୋସେସ୍ଡ ଫୁଡ଼୍, ସେଇଟା ହେଇପାରେ କିଛି ବି ପ୍ରୋସେସ୍, ଯେଉଁଟାକି ଆମେ ବହୁତ ଦିନ ପର୍ଯ୍ୟନ୍ତ କ୍ୟାଣ୍ଡ ଫୁଡ଼୍ସ ରଖୁଛୁ ଆମେ, ସେଇଟା ଯଦି ଆମେ ଖାଉଛେ, ଆଉ ଏନି ନନ୍ଭେଜ୍, ଭେଜ୍ ଭିତରେ ହେଲା ଆପଣଙ୍କର ଫୁଲକୋବି, ବାଇଗଣ, ଛତୁ, ତାପରେ ପାଳଙ୍ଗ ଶାଗ। ତା ସହିତ ଯଦି କୌଣସି ଲୋକ ଯଦି ଆଲକୋହଲ ବହୁତ ନେଉଥିବ, ଏସବୁ ଜିନିଷ ଯଦି ହେଲା, ତାହେଲେ ଆପଣଙ୍କର ୟୁରିକ୍ ଏସିଡ଼୍ ଲେଭେଲ୍ ବହୁତ ବଢ଼ିଯିବ। କେତେ ଲୋକ ଦେଖିଥିବେ ଯେଉଁମାନଙ୍କର ଓଜନ ଅଧିକା, ତ ଓଜନ ମାନେ ଯାହାର ମୋଟା ଲୋକ, ତାଙ୍କର ବି ୟୁରିକ୍ ଏସିଡ଼୍ ଲେଭେଲ୍ ଟିକେ ଅଧିକା ଥାଏ। ତ ସେଥିପାଇଁ ଆମେ ଯାହାର ଦେଖିଲୁ ୟୁରିକ୍ ଏସିଡ଼୍ ଅଧିକା ଅଛି, ଓଜନ ଅଧିକା ଅଛି, ତାକୁ ତାହେଲେ ଆମେ କହୁ ଯେ ଆପଣ ଟିକେ ଓଜନ ବି କମାନ୍ତୁ, ତା ଦ୍ୱାରା ୟୁରିକ୍ ଏସିଡ଼୍ ଲେଭେଲ୍ ବି କମିଯିବ। କେତେ ଲୋକ ଦେଖିଥିବେ ଯେ ସେମାନେ ଆଲକୋହଲିକ୍ ନୁହନ୍ତି, କିନ୍ତୁ ତାଙ୍କର ଗୋଟେ ସ୍ପ୍ରି ଥାଏ, ଆମେ ସଫ୍ଟ ଡ୍ରିଙ୍କସ୍ ପିଇବା। ଦେଖିଥିବେ ଆପଣ, ମୁଁ ତ ସାର୍ ଆଲକୋହଲ ନେଉନି, କିନ୍ତୁ ମୋ ସାଙ୍ଗମାନଙ୍କ ସହିତ ବସୁଛି। ହେଲେ ସାଙ୍ଗମାନଙ୍କ ସହିତ ବସିବାଟା ଭଲ, କିନ୍ତୁ ଯେଉଁ ଆପଣମାନେ ତାକୁ ପିଉଛନ୍ତି ସଫ୍ଟ ଡ୍ରିଙ୍କସ୍, ସେଥିରେ ଆପଣଙ୍କ ୟୁରିକ୍ ଏସିଡ଼୍ ଲେଭେଲ୍ ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ସେଇଟା ବି ବନ୍ଦ କରିବାକୁ ପଡ଼ିବ। ଏକ। ଦୁଇ ହେଉଛି, କାହାର କାହାର ଅଭ୍ୟାସ ଥିବ 8-10 ଥର ଚା ପିଇବେ, ଚା, କଫି ବି, ଇଭେନ୍ ଚକୋଲେଟ୍ସ ଯଦି ଆପଣ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ବି ୟୁରିକ୍ ଏସିଡ଼୍ ବଢ଼ିବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ତେବେ ଯଦି ଆପଣ ବି ୟୁରିକ୍ ଏସିଡ୍ ସମସ୍ୟାର ଶିକାର, ତେବେ କେମିତି କରିବେ ସମାଧାନ? କ'ଣ ପ୍ରକୃତରେ ମିଳିପାରିବ ସମ୍ପୂର୍ଣ୍ଣ ସୁସ୍ଥତା? କ'ଣ ରହିଛି ଏ ସମସ୍ୟା ପାଇଁ ଟ୍ରିଟମେଣ୍ଟ? ଆସନ୍ତୁ ଜାଣିବା।
ସାର୍, ଯେଉଁମାନେ ୟୁରିକ୍ ଏସିଡ୍ ବୃଦ୍ଧିର ଶିକାର ହେଇଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କେମିତି କରାଯାଇପାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟା ଫାର୍ଷ୍ଟ କହିଲି, ୟୁରିକ୍ ଏସିଡ଼୍ ଯଦି ଆମର ବଢ଼ିଲା, ତାହେଲେ ସିମ୍ପଟମ୍ସ ଅନୁସାରେ ଟ୍ରିଟମେଣ୍ଟ ସବୁବେଳେ। ଯଦି ମନେକର ଆପଣଙ୍କର ସିମ୍ପଟମ୍ସଟା ଆପଣ ସହିପାରୁନାହାନ୍ତି, ମନେକର ପେନ୍ ହେଉଛି ଯେଉଁଟାକି ଆପଣ ଇଗ୍ନୋର କରିପାରୁଛନ୍ତି, ତାହେଲେ କିଛି ନ ଖାଇଲେ ବେଟର୍। ଯଦି ପେନ୍ ହେଉଛି ବେଶୀ, ତାହେଲେ ଆପଣଙ୍କୁ ପେନ୍ କିଲର୍ ଖାଇବାକୁ ପଡ଼ିବ। ଯଦି ବିୟରେବୁଲ୍ ଅଛି ପେନ୍, ତାହେଲେ ଆପଣ କିଛି ନ ଖାଇବାଟା ବେଟର୍। ଆଉ ଯଦି ବିୟରେବୁଲ୍ ନାହିଁ, ଅନବିୟରେବୁଲ୍ ହେଲା, ତାହେଲେ ଆପଣ ପେନ୍ କିଲର୍ ଖାଇପାରିବେ, ଆଣ୍ଟି ଇନଫ୍ଲାମେଟରୀ ଖାଇପାରିବେ। ସେଟା ଗଲା ଗୋଟେ ଔଷଧ ଅନୁସାରେ। ଯଦି ୟୁରିକ୍ ଏସିଡ଼୍ ଲେଭେଲଟା ଆପଣଙ୍କର ବହୁତ ହାଇ ରହୁଛି, ନର୍ମାଲି ଆମର 7 7 ଭିତରେ ଯଦି ରହିଲା, ତାହେଲେ ଆମେ ଜେନେରାଲି ଔଷଧ ଦେଉନୁ। 6.5 to 7 ହେଲେ you should be in a triggering situation ଯେ ଆପଣ ଔଷଧ ଖାଇବାଠୁ ବେଟର୍ ହେଉଛି ଆପଣ ଯେଉଁ ଯେଉଁ ଜିନିଷ ମୁଁ କହିଲି ସେଗୁଡ଼ା ଆପଣ ଅଧିକା ଖାଇବେ ଆଉ ଏକ୍ସରସାଇଜ୍ ଟିକେ କରିବେ, ପାଣି ୱେଲ୍ ହାଇଡ୍ରେଟେଡ଼୍ ରହିବେ। ଯଦି ସେଥିରେ ନ କମିଲା, 7 ମନେକର ଯାଇକି ଆପଣ 10 ହେଲାଣି, ତାହେଲେ ଆପଣଙ୍କର ସିମ୍ପଟମ୍ସ ଗୁଡ଼ା ପରେ ଦେଖେଇବ। ତାକୁ କାଉଣ୍ଟର କରିବା ପାଇଁ ଆମକୁ ଖାଇବାକୁ ପଡ଼ିବ ଔଷଧ। ଔଷଧ କ'ଣ? ଦୁଇ ତିନିଟା ଔଷଧ ଅଛି। ଗୋଟେ ଆମେ ନର୍ମାଲି ଯେତେ ଲୋକଙ୍କ ମାନେ ଅଛି, ଫେବୁକ୍ସୋଷ୍ଟାଟ୍ ବୋଲି ଗୋଟେ ଅଛି, ଆଲୋପ୍ୟୁରିନଲ୍ ଅଛି, ପ୍ରୋବେନେସିଡ୍ ଅଛି। ଏଇ ତିନି ଚାରିଟା ଡ୍ରଗ୍ ଅଛି ଯେଉଁଥିରେ କି ଆପଣଙ୍କର ୟୁରିକ୍ ଏସିଡ଼୍ ଲେଭେଲଟା ବହୁତ କମିଯିବ। ଆଉ ଗୋଟେ ଲେଭେଲକୁ ଆସିଗଲା ପରେ ୟୁରିକ୍ ଏସିଡ଼୍ଟା ଆପଣ ସବୁବେଳେ ବି ଔଷଧ ଖାଇବା ଦରକାର ନାହିଁ। ଔଷଧ ଆପଣ ଟାଇଟ୍ରେଟ୍ ନିଜେ କରି ଯଦି କମିଗଲା, ତାହେଲେ ଟିକେ ଧୀରେ ଧୀରେ କରିକି ତାକୁ କମେଇଦେବେ। ଆଉ ଏଇ ଯେଉଁ ଗୁଡ଼ା ଜିନିଷ ଯଦି ଯତ୍ନ ନେଲେ, ତାହେଲେ ଆଉ ଯେମିତି ନ ବଢ଼ିବ ୟୁରିକ୍ ଏସିଡ଼୍, ତା ପ୍ରତି ଧ୍ୟାନ ଦେବେ। ନମସ୍କାର।
ତେବେ ଯଦି ଆପଣ ବି ୟୁରିକ୍ ଏସିଡ୍ ସମସ୍ୟାର ସମାଧାନ ଚାହୁଁଥାନ୍ତି, ତେବେ ନିହାତି ରୂପେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।